ଚିତ୍କାର କରୁଛି ଚାଇନା। ସବୁଠାରୁ ବଡ଼ ବାତ୍ୟାରେ ଦୋହଲି ଯାଇଛି ଚୀନର ମେରୁଦଣ୍ଡ। ଘଣ୍ଟା ପ୍ରତି 223 କିଲୋମିଟର ପବନର କରାଳ ରୂପ ଯେମିତି ଚାଇନା ମାଟିରେ ତାଣ୍ଡବ କରିଛି। କେତେବେଳେ ଘର ଭାଙ୍ଗିଛି ତ ପୁଣି କେତେବେଳେ ଉପୁଡ଼ାଇ ପକାଇଛି ବଡ଼ ବଡ଼ ଗଛ। ଏମିତିକି ବଡ଼ ବଡ଼ ଅଟ୍ଟାଳିକା ମଧ୍ୟ ପ୍ରକୃତିର କରାଳ କୋପରୁ ବର୍ତ୍ତି ପାରିନାହାନ୍ତି। ବାତ୍ୟା ୟାଗି ଚାଇନାରେ ତାଣ୍ଡବ ରଚିବା ପରେ ଏବେ ଧୀରେ ଧୀରେ ଗୋଟିଏ ଗୋଟିଏ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସୁଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଶୁକ୍ରବାର ଠିକ୍ ଅପରାହ୍ନ 4ଟାରେ ଚୀନ ଆକାଶରେ ଛାଇ ଯାଇଥିଲା କଳା ବାଦଲ। ଆଉ ଧୀରେ ଧୀରେ ପବନର ଗତି ବଢ଼ିଥିଲା। ଘଣ୍ଟା ପ୍ରତି 223 କିଲୋମିଟର ବେଗରେ ପବନ ବୋହିଥିଲା। ପ୍ରବଳ ପବନ ସବୁ କିଛିକୁ ଉଡ଼ାଇ ନେଇଥିଲା। ଏମିତିକି ରାସ୍ତାରେ ଯାତାୟାତ କରୁଥିବା ଲୋକ ବି ଏହି ପବନରୁ ବର୍ତ୍ତି ପାରିନଥିଲେ। ମଣିଷକୁ ବି ଉଡ଼ାଇବାର କ୍ଷମତା ଥିଲା ଏହି ପବନ ଭିତରେ, ଯାହାର ଦୃଶ୍ୟ ଆପଣ ଏବେ ଦେଖୁଛନ୍ତି। ଚୀନରେ 2014ରେ ହୋଇଥିବା ବାତ୍ୟାଠାରୁ ଏହି ବାତ୍ୟା ଖୁବ୍ ଶକ୍ତିଶାଳୀ ହୋଇଥିବା କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ଏଥିରେ କେତେ ଜଣ ଲୋକଙ୍କ ମୃତ୍ୟୁ ହୋଇଛି, ତାହାର ସଠିକ୍ ରିପୋର୍ଟ ପ୍ରକାଶ ପାଇନାହିଁ। ହେଲେ ବହୁ ଲୋକ ଆହତ ଓ ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। ୟାଗି ଲ୍ୟାଣ୍ଡଫଲ୍ ପୂର୍ବରୁ ସତର୍କ କରିଥିଲା ପାଣିପାଗ ବିଭାଗ। ଫଳରେ 4 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ସମସ୍ତ ଅଫିସଗୁଡ଼ିକୁ ବନ୍ଦ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ ସରକାର। ଦକ୍ଷିଣ ଗୁଆଙ୍ଗଡୋଙ୍ଗ ପ୍ରଦେଶ ସହ ଏହାର ଆଖପାଖ ହଂକଂ, ସେନଜେନ୍ ଏବଂ ମକାଓରେ ସବୁକିଛି ଛାରଖାର କରିଦେଇଥିଲା ବାତ୍ୟା ୟାଗି। 8,30,000ରୁ ଅଧିକ ଘର ଏହି ବାତ୍ୟାରେ ପ୍ରଭାବିତ ହୋଇଛି। ଅନେକ ଲୋକ ଜଳବନ୍ଦୀ ଜୀବନ ମଧ୍ୟ କାଟୁଛନ୍ତି। ଏସବୁ ଭିତରେ ସରକାର ସ୍ଥିତିକୁ ସୁଧାରି ଆଣିବାକୁ ଚେଷ୍ଟା କରୁଛନ୍ତି। Bureau report, OTV.